Hi friends, welcome to Smruti Space. ଏହି ଚ୍ୟାନେଲରେ ଆମେ ବିଶେଷ କରି ଡିଫରେଣ୍ଟ ନ୍ୟୁଜ୍ ବିଷୟରେ ଆମେ ଜାଣିବା, ତାର ଏକ୍ଜାକ୍ଟଲି ଓଡ଼ିଆରେ ଜାଣିବା, ଫିନାନ୍ସ ଓଡ଼ିଆରେ ଚେଷ୍ଟା କରିବା ଜାଣିବା ପାଇଁ, ଆଉ ଟିକେ ଭଲ ୱେରେ ଜାଣିବା। ଆଉ ଗୌତମ ଅଦାନୀ, ରାଇଟ୍, ଯେଉଁ ଅଦାନୀ ଗୋଟେ ଟାଇମ୍ରେ ଇଣ୍ଡିଆର ସେକେଣ୍ଡ ରିଚେଷ୍ଟ ମ୍ୟାନ୍ ଥିଲେ, ତାଙ୍କର କିପରି ଅଧପତନ ହେଲା, ଆମେ ଏହି ଭିଡ଼ିଓରେ ସ୍ପେଶାଲି ତା ବିଷୟରେ ଜାଣିବା। ଆପଣ ଜାଣିଥିବେ ସୁଚିତା ଦଲାଲ, ଯାହା ସ୍କାମ୍ 1992ର ଲେଖକ, ରାଇଟ୍? ସ୍କାମ୍ 1992 ଯେଉଁ ମାନେ ସିରିଜଟା ଆସିଥିଲା ଆଉ ବହୁତ ହିଟ୍ ହେଇଥିଲା, ତାର ଲେଖିକା ଯିଏ ଥିଲେ ସୁଚିତା ଦଲାଲ। ଆଉ ସେ ତାଙ୍କ ଗୋଟେ ଟ୍ୱିଟ୍ କରିବା ପରେ ପରେ ଲାଇକ୍ ଡାଉନ୍, ମାନେ ଅଦାନୀର ସେୟାର ପୁରା ମାନେ କହିପାରିବେ କି ବହୁତ ପୁରା ତଳକୁ ଆସିଯାଇଥିଲା। ଆଉ ଏକ୍ଜାକ୍ଟଲି କାହିଁକି ହେଇଥିଲା, ତ ଅଲରେଡ଼ି ବହୁତ ସାରା ନ୍ୟୁଜ୍ ବଗେରା ଯଦି ଆପଣ ଫଲୋ କରନ୍ତି ତ ବହୁତ ଜାଣିପାରିବେ କି କାହିଁକି ହେଇଥିଲା, କିପରି ହେଇଥିଲା। ବଟ୍ ଷ୍ଟିଲ୍ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ଓଡ଼ିଶାର ଆଉ ଓଡ଼ିଆ ଭାଷାରେ ମାନେ ଫିନାନ୍ସକୁ ଜାଣିବାକୁ ଚାହୁଁଛନ୍ତି, ଟିକେ କନେକ୍ଟ କରିବେ, ଠିକ୍ ଅଛି? ତ ଡେଫିନେଟଲି ଏ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଜାଣିବିଛନ୍ତି ତ ଟିକେ ପ୍ଲିଜ୍ ଦେଖନ୍ତୁ ଏବଂ ଭିଡ଼ିଓର ଏଣ୍ଡରେ ଯଦି କିଛି ଇନପୁଟ୍ସ ଦରକାର, ଆପଣ ନିଶ୍ଚୟ ହିସାବରେ କହିବେ କି ହଁ, ଭଲ ହେଲା ନା ଖରାପ ହେଲା। ତ ଆସନ୍ତୁ ଦେଖିବା କି ଏକ୍ଜାକ୍ଟଲି ମୁଁ ଯେଉଁ ରିସର୍ଚ୍ଚ କରିଛି ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ରୁ ଅଦାନୀ ସେୟାର, ଅଦାନୀ ବିଷୟରେ କାହିଁକି ହେଲା, କିପରି ହେଲା, ସେ ବିଷୟରେ ଆସନ୍ତୁ ଟିକେ ତର୍ଜମା କରିବା। ତ ଯେମିତି ଏଠି ଲେଖା ହେଇଛି କି ଅଦାନୀ ଗ୍ରୁପର ସେୟାର୍ସ ଲାଇକ୍ ଗତ ସୋମବାର ଦିନ ଲାଇକ୍ 25%ରୁ 5% ତଳକୁ ପଳେଇ ଆସିଛି। ଆଉ ଏଇଟା କିପରି ହେଲା? ଯେତେବେଳେ NSDL, ଆମର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍ ଅଛି, ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍, ଯେତେବେଳେ ତିନୋଟି ଆକାଉଣ୍ଟ ଫ୍ରିଜ୍ କରିଦେଇଥିଲା। ଆଉ ସେ ତିନୋଟି ଆକାଉଣ୍ଟ କେଉଁ କେଉଁଟା? ତିନୋଟି ଆକାଉଣ୍ଟ ମାନେ ମୁଁ ଏଠି ରଖିଛି ପିକ୍ସ, ଦେଖନ୍ତୁ। ଏହି ତିନୋଟି ଆକାଉଣ୍ଟ, ଗୋଟେ ହେଲା ଅଲବୁର୍ଲା ଇନଭେଷ୍ଟମେଣ୍ଟ ଫଣ୍ଡ, ଆଉ ଗୋଟେ କ୍ରେଷ୍ଟା ଇନଭେଷ୍ଟମେଣ୍ଟ ଫଣ୍ଡ, ଆଉ ଗୋଟେ ଅପମ୍ସ ଇନଭେଷ୍ଟମେଣ୍ଟ ଫଣ୍ଡ। ତ ଏଇଟା କ'ଣ ଥିଲା? ଏହି ତିନୋଟି ଆକାଉଣ୍ଟ ଅଦାନୀ ଗ୍ରୁପରେ ବହୁତ ପରିମାଣରେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିଥିଲେ। ତ କେତେ ପରିମାଣରେ ଏକ୍ଜାକ୍ଟଲି ଇନଭେଷ୍ଟମେଣ୍ଟ କରିଥିଲେ? ମାନେ ଆପଣ କହିପାରିବେ କି ଲାଇକ୍ ମାନେ 2.2%ରୁ 9% ମଧ୍ୟରେ ହେଲା। ତ ଅଦାନୀ ଗ୍ରୁପର ଟପ୍ 12 ଇନଭେଷ୍ଟର ମଧ୍ୟରୁ ଏ ତିନି ଜଣ ଥିଲେ, ମାନେ ତିନିଟା କମ୍ପାନୀ ଥିଲେ ଆଉ 2%ରୁ 9% ଇନଭେଷ୍ଟମେଣ୍ଟ କରିଥିଲେ, ଠିକ ଅଛି? ତ କଥା କ'ଣ ହେଲା ନା, NSDLଟା ଯୋଉଟା ଆମର ସିକ୍ୟୁରିଟି ଏକ୍ସଚେଞ୍ଜ ଅଛି, ସେଇ ଏହି ତିନି ଆକାଉଣ୍ଟକୁ ଫ୍ରୋଜ୍ କରିଦେଲା। ଫ୍ରୋଜ୍ କରିଦେଲା ଇନ୍ the sense ସେମାନେ ତାଙ୍କ ଆକାଉଣ୍ଟରୁ ପଇସା କାଢ଼ି ପାରିବେନି, ରାଇଟ୍? ପଇସା କାଢ଼ି ପାରିବେନି ନା ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ସଡନଲି କ'ଣ ହେଇଛି, ଯେଉଁ ଅଦାନୀର ସେୟାର ପ୍ରାଇସଟା ଅଛି ମାନେ 25%ରୁ 5%କୁ ପଳେଇ ଆସିଲା। ଆଉ ଏଇଟା ଆକ୍ଚୁଆଲି ଏ ତିନିଟା କାହିଁକି ଏମିତି ହେଲା? କାହିଁକିନା ଦେଖନ୍ତୁ, ଏଇ ଯେଉଁ ତିନିଟା କମ୍ପାନୀ ଅଛି, ଏଇଟା ଇଣ୍ଡିଆର କମ୍ପାନୀ ନୁହେଁ, ଏଇଟା ବାହାରର କମ୍ପାନୀ। ଆଉ ତିନୋଟି କମ୍ପାନୀର ଆକ୍ଚୁଆଲି ଯାଇକି ଯେତେବେଳେ NSDL check କଲା, ତାର ଆକ୍ଚୁଆଲି ଆଡ୍ରେସଟା ସେମ୍ ଥିଲା ଅଲବୁର୍ଲା ଇନଭେଷ୍ଟମେଣ୍ଟର, କ୍ରେଷ୍ଟାର, ଅପମ୍ସର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ୟାଙ୍କ ୱେବସାଇଟ୍ ନଥିଲା, ଠିକ ଅଛି? ୟାଙ୍କ ୱେବସାଇଟ୍ ନଥିଲା, ଓକେ। ତ ମାନେ ସ୍ପେଶାଲି ଗୋଟେ ଲାଇକ୍ ସକ୍ର ବିଷୟ କି ମାନେ ଏତେ ବଡ଼ କମ୍ପାନୀ, ଏତେ ଏତେ ପଇସା ସେମାନେ ଇନଭେଷ୍ଟ କରୁଛନ୍ତି ଗୋଟେ ପର୍ଟିକୁଲାର ସେୟାରରେ, ଆଉ ତାଙ୍କର ଆଜିକା ଜମାନାରେ ୱେବସାଇଟ୍ ନଥିବାଟା ଗୋଟେ ବହୁତ ବଡ଼ ଜିନିଷ, ରାଇଟ୍? ତ ସେଠି ଚେକ୍ କଲେ, ଦେଖିଲେ ଆଉ ତିନିଟା ଅଲବୁର୍ଲା ଇନଭେଷ୍ଟମେଣ୍ଟ ଫଣ୍ଡ, କ୍ରେଷ୍ଟା ଇନଭେଷ୍ଟମେଣ୍ଟ ଫଣ୍ଡ ଆଉ ଅପମ୍ସ ଇନଭେଷ୍ଟମେଣ୍ଟ ଫଣ୍ଡ, ଏ ତିନୋଟି ମାନେ ଯେଉଁ ଅଛି କମ୍ପାନୀକୁ ଯେଉଁ ଆମର ମାନେ ସିକ୍ୟୁରିଟି ସେବି କ'ଣ କରିଛି, Security Exchange Board of India ତାକୁ ଫ୍ରିଜ୍ କରିଦେଇଛି, NSDL fridge କରିଦେଇଛି, ରାଇଟ୍? ତ ବେସିକାଲି ଲାଇକ୍ ଦେଖନ୍ତୁ, ଏବେ ଆମେ ମାନେ ଯେଉଁ ଅଦାନୀ ଗ୍ୟାସ୍, ମାନେ ଅଦାନୀ ଅଛି, ଅଦାନୀର ମାନେ ପାୱାରଟା ଆମେ ଦେଖିଦେବା। ଅଦାନୀର ଦେଖନ୍ତୁ, ଏଇ ଛଅଟା ବିଶେଷ କରି ଅଛି: ଅଦାନୀ enterprises, Adani power, Adani ports, Adani total gas, Adani transmission and Adani green energy. ଆଉ ଏଇ ଛଅଟାର ମିଶିକି ମାନେ ସୋମବାର ଦିନ 54,000 କ୍ରୋର୍ସ, ମାନେ ଭାବିପାରୁଛନ୍ତି ତ, 54,000 କ୍ରୋର୍ସ ଟଙ୍କାର ନୁକସାନ ହେଇଛି ମାନେ ଅଦାନୀଙ୍କୁ, ଗୌତମ ଅଦାନୀକୁ, ରାଇଟ୍? ଆଉ ଏଇଟା ହେଲା ପରେ ସେ କ'ଣ ହେଇଛି? ଏଇଟା ହେଲା ପରେ ଯେଉଁ ଗୌତମ ଅଦାନୀ ସେକେଣ୍ଡ ରିଚେଷ୍ଟ ଏସିଆନ୍ ଥିଲେ, ମୁଁ ସରି, ମୁଁ ଇଣ୍ଡିଆ କହିଥିଲି, ସେକେଣ୍ଡ ରିଚେଷ୍ଟ ଏସିଆନ୍ ଥିଲେ ମୁକେଶ ଅମ୍ବାନୀ ପରେ ପରେ, ୟା ପରେ ଗୋଟେ ସମୟରେ ସେ ଥିଲେ, ତାଙ୍କର ଏତେ ଡାଉନଫଲ୍ ହେଇଛି, ସେ ପୁରା ତଳକୁ ଆସିଯାଇଛନ୍ତି, ମାନେ ପୁରା ଆଉ ଲିଷ୍ଟରେ ହିଁ ନାହିଁ। ତ ଦେଖିବା ଗୋଟେ ବର୍ଷ ଆଗରୁ କେମିତି ଥିଲା, ରାଇଟ୍?
ତ ଯେଉଁ ମାନେ ଛଅଟା କମ୍ପାନୀ କହିଲି, specially Adani Enterprises have risen over 10 fold in the past years to Friday, right? ତ 10 ଗୁଣା ସେ ପୁରା ବଢ଼ି ଯାଇଥିଲା। Adani Transmission shares have gained more than 8 fold. Adani Transmission ସେୟାରଟା 8 fold ବଢ଼ିଥିଲା, 8x ବଢ଼ିଥିଲା। Adani Total Gas Limited shares have jumped 1000%. Man, what a joke! 1000% ର ମାନେ ଇନକ୍ରିମେଣ୍ଟ ହେଇଥିଲା। ଅଦାନୀ ପୋର୍ଟସ କେତେ କେତେ ବଢ଼ିଥିଲା? ଅଦାନୀ ପୋର୍ଟସ 148%। ମାନେ ଭାବିପାରୁଛନ୍ତି, ଏସବୁ ଜିନିଷ ଗୁଡ଼ା ହେଇଥିଲା। ଡେଫିନେଟଲି ଏତେ ସବୁ ହେଇଥିଲା ପରେ ମଧ୍ୟ କାହାର ସକ୍ ମାନେ କେହି ମାନେ କରିନଥିଲେ, ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କହିବା। ଡେଫିନେଟଲି ଇଣ୍ଡିଭିଜୁଆଲି ତ ଟ୍ୱିଟରରେ ବହୁତ ଜଣ ମାନେ ୟା ଉପରେ କ୍ୱେଶ୍ଚିନ୍ସ ଉଠେଇଥିଲେ, ବଟ୍ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କେହି କ୍ୱେଶ୍ଚିନ୍ସ କରିନଥିଲେ। ବଟ୍ ଫର୍ଚୁନେଟଲି ଏପ୍ରିଲରେ ଗୋଟେ ନ୍ୟୁଜ୍ ପେପର ଅଛି, ଯାହାର ନାଁ ହେଉଛି The Mornings India, sorry, The Morning Context. ତ ସେ ଗୋଟିଏ ଆର୍ଟିକଲ ଛାଡ଼ିଥିଲା ଦ ଅମନିପୋଟେଣ୍ଟ ଅଦାନୀ କହିକି। ତ ୟାର ଶ୍ରେୟ ଆକ୍ଚୁଆଲି ୟାଙ୍କୁ ଯାଉଛି। ଏହି ଆର୍ଟିକଲରେ ମାନେ ଏଇ ଯୋଉ ବିଷୟରେ ଲେଖା ହେଇଥିଲା କି କାହିଁକି ଯୋଉ ତିନୋଟି କମ୍ପାନୀର ନାଁ ମୁଁ ବର୍ତ୍ତମାନ ନେଲି, ଯୋଉଟାକି Al Birla Investment Fund, Cresta Investment Fund and Appam's Investment Fund, ଏ ତିନୋଟି କମ୍ପାନୀ କାହିଁକି ଖାଲି ଅଦାନୀରେ ହିଁ ଇନଭେଷ୍ଟମେଣ୍ଟ କରିଛନ୍ତି, ରାଇଟ୍, ଆଉ ଏତେ ଏତେ ପରିମାଣରେ ହେଲା। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ସେ କରିଛି। ଦ ମର୍ଣ୍ଣିଂ କଣ୍ଟେକ୍ସଟ ପୋଷ୍ଟରେ ଯଦି ଆପଣମାନେ ମାନେ ଚାହିଁବେ, ଯାଇକି ସେଠି ପଢ଼ିପାରିବେ, ରାଇଟ୍। ତ ଏହି ଅମନିପୋଟେଣ୍ଟ ଅଦାନୀ, ଏହି ଆର୍ଟିକଲଟା ଆକ୍ଚୁଆଲି ଷ୍ଟିୟର କ୍ରିଏଟ୍ କରିଥିଲା ମାନେ ପବ୍ଲିକରେ, ଓକେ। ଆଣ୍ଡ ତାପରେ ମାନେ ଯେଉଁ ସୁଚିତ୍ରା ଦଲାଲ କଥା କହୁଛି, ଯିଏକି ସ୍କାମ୍ 1992 ବୁକ୍ ଲେଖିଥିଲେ, ତା ଉପରେ ୱେବ୍ ସିରିଜ୍ ବି ହେଇଥିଲା, ରାଇଟ୍। ତମର ଯେଉଁ ବହୁତ ମାନେ ବହୁତ ଫେମସ୍ ୱେବ୍ ସିରିଜଟା ବି ହେଇଥିଲା ସ୍କାମ୍ ଉପରେ, ହେଲା। ତ ସେ କ'ଣ କରିଥିଲେ ନା, ଗତକାଲି ଗୋଟେ ଟ୍ୱିଟ୍ କରିଥିଲେ। ସେଇ ଟ୍ୱିଟ୍ଟା ବୋଧେ ମୋ ପାଖରେ ଅଛି ନା ମୁଁ ଚେକ୍ କରିଦେଉଛି। ବୋଧେ ମୁଁ ତାର ଟ୍ୱିଟ୍ଟା ମୁଁ ଆଣିନି, ବଟ୍ ସେ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କଲା ପରେ ପରେ ହିଁ ସେୟାର ମାର୍କେଟର ଅବସ୍ଥା, ଯେଉଁଟାକି ଗୋଟିଏ ସଟ୍ରେ 54,000 କ୍ରୋର୍ସ ମାନେ ଅଦାନୀ ମାନେ ସେୟାର ମାନେ ତାଙ୍କ ତା ଯେଉଁ ମାନେ ସବୁ ମାନେ ଯେଉଁ ଯୋଉ ଯୋଉ ବି ସେୟାର ଥିଲା ତାଙ୍କର, ଯୋଉ ଛଅଟା ସେୟାର ଥିଲା, ସବୁ ପୁରା ମାନେ ତଳକୁ ଆସିଯାଇଛି। ତ ଏଇଟା ଗୋଟେ ଆକ୍ଚୁଆଲି ବହୁତ ବଡ଼ ଜିନିଷଟେ, ମାନେ ଇଣ୍ଡିଆନ୍ ସେୟାର ମାର୍କେଟ ପାଇଁ, ଇଣ୍ଡିଆନ୍ ଫିନାନ୍ସ ପାଇଁ ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଖବର। ଡେଫିନେଟଲି ଏଇ ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ କହିଲି, ଏଇଟା ଆପଣ କୌଣସି ଅନ୍ୟ କୌଣସି ଜାଗାରେ ବି ଦେଖିପାରିଥିବେ। ବର୍ତ୍ତମାନ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ କରିଛି ଓଡ଼ିଆରେ, ବହୁତ ମାନେ ଯେଉଁ ଲୋକ ଓଡ଼ିଆରେ ଫିନାନ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, ସୋ that ମୁଁ ସ୍ପେସ୍ କ୍ରିଏଟ୍ କରିଛି। ଆଉ ପ୍ଲିଜ୍ ମୋର ଯଦି କୌଣସି ଭୁଲ ଥିଲା ବିଷୟଟା କମେଣ୍ଟ କରି କୁହନ୍ତୁ ସୁଧାରିବା ପାଇଁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ବଢ଼ିଆ କଣ୍ଟେଣ୍ଟ, ଯେଉଁଟାକି ଓଡ଼ିଆରେ ଏବେ ପର୍ଯ୍ୟନ୍ତ ଆସିନାହିଁ, ତାକୁ ଆଣିବା ପାଇଁ। ତ ଏଇ ସ୍ପେସ୍ରେ ଆମେ ଡିଫରେଣ୍ଟ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରିବା, ଡିଫରେଣ୍ଟ ଜିନିଷ ବିଷୟରେ ଚର୍ଚ୍ଚା କରିବା, ଲାଇଫ୍ ହ୍ୟାକ୍ ବିଷୟରେ ଚର୍ଚ୍ଚା କରିବା, ହେଲା। ତ ଆଶା କରେ ମୋର ଏଇ ଯେଉଁ ଭିଡ଼ିଓ ରିପ୍ରେଜେଣ୍ଟେସନଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସାଙ୍ଗରେ ହାଜିର ହେବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.